ଭୁବନ ବ୍ଲକର ଆମର ଯେଉଁ ଅଛନ୍ତି ଚେୟାରମ୍ୟାନ୍ ମ୍ୟାଡ଼ାମ୍, ସେ ତାଙ୍କର ବହୁତ ମନମୁଖୀ କାର୍ଯ୍ୟକ୍ରମ ରହୁଛି ଏବଂ ତାଙ୍କ ବିରୋଧରେ ଆମେ ସମସ୍ତେ ମିଶିକି ଆଜି ଅନାସ୍ଥା ପ୍ରସ୍ତାବ ପାଇଁ ଆସିଥିଲୁ ସବ୍ କଲେକ୍ଟରଙ୍କୁ ଦେବା ପାଇଁ।
କେତେ ଜଣ ଆସିଥିଲେ?
ଆମେ 10 ଜଣ ସଭ୍ୟ, 14 ଜଣ ସଭ୍ୟ ଆସିଥିଲୁ।
ଆଜି ଆମେ ସବ୍ କଲେକ୍ଟରଙ୍କ ପାଖକୁ ଆସିଥିଲୁ। ଭୁବନ ପଞ୍ଚାୟତ ସମିତିରେ ଆମର ଯେଉଁ ଅଧ୍ୟକ୍ଷା ଅଛନ୍ତି ସିପ୍ରା ବରାଳ ମହୋଦୟା, ସେ ବହୁତ ଦୁର୍ନୀତି କରୁଛନ୍ତି ଏବଂ ମନମୁଖୀ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଆମର ଯେତେ ସଭ୍ୟ ସଭ୍ୟା ଅଛନ୍ତି ସମସ୍ତେ ଆମେ ଏକଜୁଟ ହେଇ ରେଜୁଲେସନ୍ କରି ଆଜି ସବ୍ କଲେକ୍ଟରଙ୍କ ଉଦ୍ଦେଶ୍ୟରେ ଲିଖିତ ଆକାରରେ ଅଭିଯୋଗ ଦେଲୁ ତାଙ୍କ ନାଁରେ ଅନାସ୍ଥା ଆଣିବା ପାଇଁ। ତେଣୁ ଏହା କିଭଳି କାର୍ଯ୍ୟକ୍ରମ ହେବ ଶୀଘ୍ର ଅନାସ୍ଥା, ଆମେ ମଧ୍ୟ ଡେପୁଟି ସବ୍ କଲେକ୍ଟରଙ୍କୁ ଅନୁରୋଧ କରିଛୁ। ସିଏ ତାଙ୍କୁ ରଖିଛନ୍ତି ଏବଂ କହିଛନ୍ତି ସବ୍ କଲେକ୍ଟର ଆସିଲେ ବିଚାର ବିମର୍ଶ କରି ଏହାର କାର୍ଯ୍ୟକ୍ରମ କରାହେବ।